ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଅତି ଭଲ ପାଉଥିବା ପବିତ୍ର ସାଧୁବାଣୀର ଏ ପବିତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଆଜି ଗୋଟିଏ ସୁନ୍ଦର କଥା ଆପଣମାନଙ୍କୁ କହିବି। ଡକ୍ଟର ରାମଚନ୍ଦ୍ର ନାୟକ, ଅତାସାଇ ଦେଓଗାଁ, ସୁନ୍ଦର ପଦଟିଏ କ'ଣ ଲେଖିଛନ୍ତି ସିଏ? କହିଲେ, ମା ପରି କିଏ ହେବ, ମାର ଋଣ ବା କିଏ ସୁଝିବ ବାଇଆ ଧନ, ଦିନ ରାତି କୁହାଟିବ ବାଇଆ ଧନ। କିଏ ହବ ମା ଭଳିଆ? ଏ ସଂସାର ଭିତରେ ମା ଭଳିଆ କିଏ ହବ? ମା ଭଳି ଆଉ ବିକଳ୍ପ ନାହିଁ, ମାର ବିକଳ୍ପ ନାହିଁ ଆଜ୍ଞା। ଧରମ ମା ଅନେକ ମିଳିବେ, ଶାଶୁ କ'ଣ ଗୋଟେ ମା ନୁହଁ? ସିଏ ବି ମା। କିନ୍ତୁ ଥରେ ଚିନ୍ତା କଲେ, ମାଟା ବାସ୍ତବରେ ମା। ଗୋଟେ ଥର ପାଇଁ ପୁଅର ମୁଣ୍ଡ ଉପରେ ଯୋଡ଼ିଏ ହାତ ଥାଏ, ଗୋଟିଏ ବାପାର ହାତ, ଗୋଟିଏ ମାର ହାତ। ଯେଉଁଦିନ ବାପ ମା ସଂସାର ଛାଡ଼ିକି ଚାଲିଯିବେ ନା, ଏଇ ଦିଟା ଯାକ ହାତ ହଟିଯିବ ଆମ ମୁଣ୍ଡ ଉପରୁ। ଆମେ ସେଇଦିନ ଠିକ୍ ଅନୁଭବ କରିବା, ବାପା କିଛି ନ କରନ୍ତୁ, ମା କିଛି ନ କରୁ, କିନ୍ତୁ ବସିଥାନ୍ତୁ ଖାଲି ଘରେ। ସେଇ ଯେଉଁ ହାତ ଯୋଡ଼ିକ ମୁଣ୍ଡ ଉପରେ ଯେତେ ଦିନ ଯାଏଁ ଥିବ ନା, ପୁଅ ପାଇଁ ଚିନ୍ତା ନାହିଁ କିଛି ଆଜ୍ଞା। ମୋ ବାପା ଅଛନ୍ତି ନା, ମୋ ମା ଅଛି ନା, ଏଇଟା ହେଲା ପୁଅର ସବୁଠୁ ବଡ଼। ଆଉ ମା ଭଳିଆ ମନ ସଂସାରରେ କାହାର ହବନି ଆଜ୍ଞା, କାହାର ବି ନୁହଁ। ଆମେ ଯେତେବେଳେ ସମ୍ପତ୍ତି ଭାଗବାଣ୍ଟ କରୁଛନ୍ତି ନା, ସେତେବେଳେ ବାପ ମାକୁ ମଧ୍ୟ ପୁଅମାନେ ଭାଗବାଣ୍ଟ କରୁଛନ୍ତି। ଏ ପୁଅ କହିବ ବାପା ମୋ ଭାଗ, ସେ ପୁଅ କହିବ ମା ମୋ ଭାଗ, ମୋ ପାଖରେ ମାସେ ଖାଇବ, ସେଠି ଆର ପୁଅ ପାଖରେ ମାସେ ଖାଇବ। କାହିଁକି ଏସବୁ? ଯୋଉ ବାପା ମାର ଗୋଟିଏ ପୁଅ ଥିବେ, ସେମାନେ କ'ଣ କରିବେ? ଭାଗବାଣ୍ଟ ସିଏ କାହା ସହିତ କରିବ? କେବେ ଚିନ୍ତା କରିଛନ୍ତି ଏ କଥା ଆଜ୍ଞା? ସତ କହିବାକୁ ଗଲେ ସତ କଥା ହେଲା, ପାଞ୍ଚଟା କୂଅ ମିଶିକି ଗୋଟେ କୂଅକୁ ପୂର୍ଣ୍ଣ କରିପାରୁନ, କିନ୍ତୁ ଗୋଟିଏ କୂଅ ପାଞ୍ଚଟା କୂଅକୁ ପୂର୍ଣ୍ଣ କରିଦେଉଥିଲା ଜଳପୂର୍ଣ୍ଣ। ଗୋଟିଏ ବାପ ପାଞ୍ଚଟା ଛୁଆର କଥା ବୁଝୁଥିଲା, କିନ୍ତୁ ପାଞ୍ଚଟା ଛୁଆ ହେଇକି ଗୋଟେ ବାପକୁ ସମ୍ଭାଳି ପାରୁନ, ପୁଣି ଭାଗବାଣ୍ଟ କରୁଛ। ଥରେ କେବେ ଚିନ୍ତା କରିଛନ୍ତି ଏ ବାବଦରେ? ମା ପରି ମୋର କିଏ ସେ ହେବ? ଆଉ ଗର୍ଭ ଧାରଣ ପୋଷଣର ଯେତେ କଷଣ ମାନ ସହିଛି କେବଳ ଜନନୀ, ସହି ନପାରେ ଆନ। ଗର୍ଭରେ ଧାରଣ କରିକି ଜନ୍ମ ଦବା କେଡ଼େ କଷ୍ଟ, କେବଳ ମା ସହିଛି। ଆଉ ସେଇଥିପାଇଁ ତ ମାକୁ କହନ୍ତି ସର୍ବଂସହା ଧରିତ୍ରୀ। ମା ହଉଛି ସବୁର ସବୁଠୁ ଉପରେ ହଉଛି ମା। ଦେଖନ୍ତୁ ଆପଣ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ସ୍ୱର୍ଗଠାରୁ ମଧ୍ୟ ବହୁତ ବଡ଼ ମାର ଆସନ। ସତ କଥା ଆଜ୍ଞା, ଗୋଟେ ମା ତା ସନ୍ତାନ ପାଇଁ ବଞ୍ଚିଥିଲା ବେଳେ ଚିନ୍ତା କରେ, ମଲା ପରେ ମଧ୍ୟ ମାର ଆତ୍ମା ସବୁବେଳେ କହୁଥିବ ମୋ ଛୁଆଙ୍କର ମଙ୍ଗଳ ହଉ। କୋଉଠି ମିଳିବ ଏମିତିଆ ଆତ୍ମାଟେ ଆମକୁ ମିଳିବ କୋଉଠୁ? ମଲା ପରେ ମଧ୍ୟ ମାର ଆତ୍ମା କହେ। ଗୋଟେ ଛୋଟ କଥା ଆପଣମାନଙ୍କୁ କହୁଛି। ଗୋଟେ ଗାଁରେ ଜଣେ ଧନୀ ଲୋକ ଥିଲେ। ଏ ଧନୀ ଲୋକର ଗୋଟିଏ ସାଙ୍ଗ ରହୁଥିଲା ଆଉ ଗୋଟେ ଗାଁରେ। ତା ଧନୀ ଲୋକର ସାଙ୍ଗଟି ଏ ଧନୀ ଲୋକ ପାଖରୁ 1000 ଟଙ୍କା କରଜ ହିସାବରେ ନେଇଥିଲା। ଦେଖନ୍ତୁ କେଡ଼େ ସୁନ୍ଦର କଥାଟିଏ। ସେ ସାଙ୍ଗଟି ମଧ୍ୟ ଭଦ୍ର ଲୋକ, ଭଲ ଲୋକ, ଅଭାବ ଅଛି, ସୁଝି ପାରିନି। ଏଇ ସମୟରେ ଏ ଧନୀ ଲୋକ ଜଣକ ମରିଗଲେ। ଯଦି ମରିଗଲେ, ଘରେ ରହିଲେ କିଏ? ତାଙ୍କ ବିଧବା ସ୍ତ୍ରୀ ଆଉ ଗୋଟିଏ ବୋଲି ପୁଅ। ମା ଘରେ ତ ଧନ ସମ୍ପତ୍ତି ଅଛି ନା, ଯାଉ ମା ତା ଛୁଆ ଟିକେ ଧୀରେ ଧୀରେ ବଡ଼ କରୁଥାଏ। ଆଉ ସ୍ୱାମୀ ଚାଲିଗଲା ପରେ ଆସ୍ତେ ଆସ୍ତେ ଧନର ଅଭାବ ମଧ୍ୟ ଦେଖାଗଲା। ବସି ଖାଇଲେ ନଈବାଲି ସରେ, ଆସ୍ତେ ଆସ୍ତେ ଧନ କମି ଆସିଲା। ଯେତେବେଳେ ସ୍ୱାମୀ ଚାଲିଗଲେ, ଏ ବିଧବା ମାଟି ପୁଅ ମୁହଁକୁ ଚାହିଁକି ସିନା ବଞ୍ଚିଲା, କିନ୍ତୁ କିଛି ଦିନ ପରେ ଆସ୍ତେ ଆସ୍ତେ ତା ଶରୀର ମଧ୍ୟ ଦୁର୍ବଳ ହେବାକୁ ଲାଗିଲା। ବାରମ୍ବାର ସ୍ୱାମୀଙ୍କ ଚିନ୍ତା, କ'ଣ ଯୁଆଡ଼େ ଗଲା ତା ସ୍ୱାମୀଙ୍କ ମୁହଁ ଖାଲି ତା ଆଖିରେ ନାଚିଲା। କ'ଣ ଆଜି ଏଇଠି ଥିଲେ ଏଇଆ କହିଥାନ୍ତେ, ଏ ଏ ଆରେ ପୁଅ, ତୋ ବାପା ନୁହଁ ଏଇ ଗଛଟାକୁ ଲଗେଇଥିଲେ ରେ। ଦେଖନ୍ତୁ, ସବୁବେଳେ ଚିନ୍ତା, ଆରେ ତୋ ବାପା ନୁହଁ ଏଇଠି ମୁଁ ବସିଲା ବେଳେ ମୋତେ ଏମିତି କହନ୍ତି ରେ, ତୁ କାହିଁ ଏଠି ବସିଛୁ, ମୋତେ ଏମିତି କହନ୍ତି, ତୋ ବାପା ନୁହଁ, ତୋ ବାପା ବହୁତ ଭଲରେ। ଏମିତି ସବୁବେଳେ ମନେ ପଡ଼ିଲା ତା ସ୍ୱାମୀଙ୍କ କଥା। ବିଧବା ସ୍ତ୍ରୀ ଲୋକଟା ଆଉ କେତେ ଦିନ ବଞ୍ଚିବ? ରୋଗଶଯ୍ୟାରେ ପଡ଼ିଲା। କିନ୍ତୁ ପୁଅଟା ଆସ୍ତେ ଆସ୍ତେ ଟିକେ 12-14 ବର୍ଷର ପୁଅ ହେଲାଣି। କିନ୍ତୁ ମା ଚିନ୍ତା କଲା, ଇଏ ତ ଏବେ ବି ଛୁଆ, ମୁଁ କ'ଣ କରିବି? ହେ ଈଶ୍ୱର, ଯେମିତି ସେ ପୁରରୁ ଥାଇକି ମୋ ସ୍ୱାମୀ ମୋତେ ଡାକିଲେଣି, ମୁଁ ଆଉ ବଞ୍ଚିବିନି ରେ। ତା ପୁଅକୁ ପାଖକୁ ଡାକିଲା, କହିଲା, ପୁଅ ଶୁଣ, ଘରେ ତ ଧନ ସରି ଆସିଲାଣି, ମୁଁ ମଲା ପରେ ତୁ କ'ଣ କରିବୁ ବାବା? ପୁଅ କହୁଛି, ମା ତୁ କାହିଁ ଏମିତି ହଉଛୁ, ତୁ କାହିଁ ବ୍ୟସ୍ତ ହଉଛୁ, ତୋର କିଛି ହବନି। କହିଲା, ନାଇଁ କିଛି କହନି, ମୁଁ ସ୍ପଷ୍ଟ ଦେଖିପାରିଲିଣି ତୋ ବାପା ମୋତେ ଆର ପୁରରୁ ଏମିତି ହାତ ଠାରିକି ଡାକୁଛନ୍ତି, ମୁଁ ପଳେଇବି ତାଙ୍କ ପାଖକୁ। ଆଉ ହଁ ଶୁଣ ବାବା, ତୁ ସିନା ମୋ ପୁଅ, ମୁଁ ତୋତେ ଅନ୍ତ ଫାଡ଼ିକି ଜନ୍ମ ଦେଇଛି, କିନ୍ତୁ ମନେ ରଖ ମୋ ମନ ସବୁବେଳେ ତୋ ବାପା ପାଖରେ ଥାଏ ରେ। ମୋ ଆଉଟୁ ପାଉଟୁ ହଉଛି ମୋ ମନ ତାଙ୍କ ପାଖକୁ ଯିବା ପାଇଁ। ମୁଁ ପଳେଇବି ତାଙ୍କ ପାଖରେ, ମୁଁ ରହିବିନି, ମୋ ସମୟ ଆସିଗଲା। ପୁଅ ମାର ଗୋଡ଼ ପାଖରେ ବସିଛି, ମା ପଡ଼ିଛି ବିଛଣାରେ, ମୁମୂର୍ଷୁ ଅବସ୍ଥା। ଏଇ ବିଛଣାରେ ପଡ଼ିବା ସମୟରେ ମା ତା ପୁଅକୁ କହିଲା, ପୁଅ ଗୋଟେ କଥା ମନେ ରଖିଥା, ଯଦି କେତେବେଳେ ଧନର ଅଭାବ ହୁଏ, 1000 ଟଙ୍କା ତୋ ବାପା ତୋ ପାଇଁ ଥୋଇ ଦେଇଛନ୍ତି। ଆଜ୍ଞା, ସେତେବେଳେ 1000 ଟଙ୍କା ମାନେ ବର୍ତ୍ତମାନର 10-20 ଲକ୍ଷରୁ କମ ନୁହଁ। ଚିନ୍ତା କରନ୍ତୁ, ତୋ ବାପା ତୋ ପାଇଁ 1000 ଟଙ୍କା ଥୋଇ ଦେଇଛନ୍ତି, ମନେ ରଖିଥା। କୋଉଠି ନା ସେ ଆର ଗାଁରେ ଯୋଉ ମଉସା ନାହାନ୍ତି, ମଉସା ତୋ ବାପାଙ୍କ ସାଙ୍ଗ ନା? ହଁ ମା, ତାଙ୍କ ପାଖରେ 1000 ଟଙ୍କା ଅଛି। ମୋର ଯଦି କିଛି ଭଲ ମନ୍ଦ ହେଇଗଲା, ତାପରେ ଯାଇକି ତାଙ୍କ ପାଖରୁ ଟଙ୍କାଟି ମାଗି ଆଣିବୁ, ତୋ ଜୀବନଟି ଆରାମରେ ବିତିଯିବ। ବାବା ମୋ କଥା ମାନିବୁ ହେଲା। ଏତିକି କହି ମା ପୁଅକୁ କୋଳେଇ ନେଲା, ପୁଅ ଗାଲରେ ଚୁମାଟିଏ ଦେଲା, ପୁଅ ମୁହଁକୁ ଚାହିଁ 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 ସେଇଠି ଟଳି ପଡ଼ିଲା, ମରିଗଲା ମା। ବାପା ଆଗରୁ ଯାଇଥିଲେ, ଏବେ ମା ଚାଲିଗଲା। ବାପ ମା ଛେଉଣ୍ଡ ହେଇଗଲା ପୁଅଟା, କେହି ନାହାନ୍ତି ଦୁନିଆରେ, ଆଉ କିଏ ଅଛି? ବାବା ମାନେ ବାପା ମା ଥିବା ପର୍ଯ୍ୟନ୍ତ ଆମେ ତାଙ୍କର ଉପସ୍ଥିତି ତାଙ୍କର ବୁଝିପାରନ୍ତି ନାହିଁ, କିନ୍ତୁ ଚାଲିଗଲା ପରେ ଆମେ ବୁଝନ୍ତି, ମୋ ବାପା ଥିଲେ ଆଜି ଏଇଆ କରିଥାନ୍ତେ, ମୋ ମା ଥିଲେ ଆଜି ଏଇଆ କରିଥାନ୍ତା। ମଲା ପରେ ଆମେ ବୁଝନ୍ତି। ଚାଲିଗଲେ, ବାପା ଚାଲି ଯାଇଥିଲେ, ମା ଚାଲିଗଲା। ଦେଖନ୍ତୁ, ମଲା ପରେ ମଧ୍ୟ ମା କ'ଣ କରିପାରେ ପୁଅ ପାଇଁ, ସନ୍ତାନ ପାଇଁ ମାର ଜୀବନଟା କ'ଣ ହୁଏ ଦେଖନ୍ତୁ। ବଞ୍ଚିଥିଲା ବେଳେ ଯେତିକି ଭଲ ପାଏ, ମଲା ପରେ ମଧ୍ୟ କେମିତି ଭଲ ପାଏ। ସୁନ୍ଦର କଥାଟିଏ। ବିରତି ପରେ ସ୍ୱାଗତ। ବାପା ଆଗରୁ ଯାଇଥିଲେ, ମା ଏବେ ଚାଲିଗଲେ। ମା ଗଲା ପରେ ଏ ପୁଅ ତା ସାହି ପଡ଼ିଶା ଲୋକମାନଙ୍କୁ ସବୁ ଡାକିଲା, ନେଇକି ମାର ଶବ ନେଇକି ମଶାଣିରେ ପୋଡ଼ିକି ଆସିଲେ। ପୋଡ଼ାପୋଡ଼ି ସରିବା ପରେ ଯାହା କିଛି ଘରେ ଟଙ୍କା ପଇସା ଥିଲା ତାକୁ ନେଇ ମାର ଶୁଦ୍ଧି କାମ ଯେମିତି କରିବା କଥା ଏ ପୁଅ ସେମିତି ଶୁଦ୍ଧି କାମ ସବୁ କଲା। ଅବଶ୍ୟ ସାହି ପଡ଼ିଶା ଲୋକମାନେ ସବୁ ସାହାଯ୍ୟ କଲେ। ଶୁଦ୍ଧି କାମଟି ସରିଗଲା। ସବୁ ମାର ଶୁଦ୍ଧି କାମ ସାରିବା ପରେ କିଛି ଦିନ ଚାଲିଯିବା ପରେ ଏ ପୁଅର ମନେ ପଡ଼ିଲା, ମା ମଲା ବେଳକୁ ମୋତେ କହିକି ଯାଇଛି, ପୁଅ ଧନ ସମ୍ପତ୍ତି ଅଭାବ ହେଲେ ତୋ ପାଇଁ ଥୋଇ ଯାଇଛନ୍ତି ତୋ ବାପାରେ, ଯାଇକି ନେଇ ଆସିବୁ। ଏ ପୁଅ କଲା କ'ଣ, ସେଦିନ ସକାଳୁ ସକାଳୁ ଉଠିକି ବାହାରିଲା, ଯିବ କୋଉଠିକି ନା ଆର ଗାଁରେ ଥିବା ଏଠୁ କିଛି ଦୂର ସେ ମଉସାଙ୍କ ଘର, ବାପାଙ୍କ ସାଙ୍ଗ ସିଏ।
ଚାଲିଲା, ଚାଲି ଚାଲି ଯାଇ ଦିନ 3ଟା 4ଟା ବେଳେ ତାଙ୍କରି ଘରେ ପହଞ୍ଚିଲା। ସେ ଭଦ୍ରଲୋକ ଜଣକ ଘରୁ ବାହାରି ଆସିଲେ। ଏ ପୁଅଟି ଯାଇକି ମୁଣ୍ଡିଆ ମାରିଲା, ଚିହ୍ନି ପାରିଲେ। ଆରେ ତୁ ସେ ଅମୁକେଇ? ହଁ ହଁ ମଉସା ପ୍ରଣାମ, ମୁଁ ତାଙ୍କରି ପୁଅ। କୁଆଡ଼େ ଆସିଲୁ ବାବା ପଚାରିଲେ। ନାଇଁ ଆଜ୍ଞା, ମୋ ମା ମଲା ବେଳେ ମୋତେ କହିଥିଲା ତ କ'ଣ ଆପଣଙ୍କ ପାଖରେ ବାପା କ'ଣ 1000 ଟଙ୍କା ଦେଇଛନ୍ତି। ହଁ, ଦେଖନ୍ତୁ କେଡ଼େ ଭଦ୍ର ଲୋକ। ଆଜିକାଲି ଲୋକ ଆଜ୍ଞା ଯଦି ମରିଗଲା ପରେ ସତରେ ଟଙ୍କା ଦେଇଥିବ, ନାଇଁ ନାଇଁ ସେ ମୋତେ ଦେଇଥିଲା, ମୁଁ ତାକୁ ଦେଇଦେଇଛି ନା, ମୁଁ ଆଉ ରଖିନି, ମୁଁ ଦେଇଦେଇଛି, ନାଇଁ ମୋ ପାଖରେ ବାବା, ମୁଁ କାମ ସାରି ଦେଇଛି। କିନ୍ତୁ ଆଜ୍ଞା ମନେ ରଖିଥାନ୍ତୁ, ଗୋଟିଏ ଲୋକ ଆପଣଙ୍କୁ କିଛି ଧନ ଦେଇଥିବ, ଆଉ ଯଦି ସିଏ ମରିଯାଏ ଆଉ ତା ଟଙ୍କା ଆପଣ ଯଦି ଫାଙ୍କି ଦିଅନ୍ତି, ତାର କୌଣସି ଧନ ଯଦି ଫାଙ୍କି ଦିଅନ୍ତି, ମନେ ରଖନ୍ତୁ ଆପଣଙ୍କର ବଂଶ ସାରା ବହୁତ କଦର୍ଯ୍ୟ ପରିସ୍ଥିତିରେ ପଡ଼ିବେ। ଏଇଟା ସତ୍ୟ। ପୁରା ସେ ବଂଶରେ ଯେତିକି ତାପରକୁ ତାପରକୁ ଯେତିକି ପିଢ଼ି ହେବେ, ସମସ୍ତଙ୍କର ଅବସ୍ଥା ସଙ୍କଟାପନ୍ନ ହେବ। ଏଇଟା ମନେ ରଖିଥିବେ। କେବେ କାହାରି ଋଣ କରି ତାକୁ ବୁଡ଼େଇବେନି କେବେ। ଆଉ ବିଶେଷ ଭାବରେ ଲୋକଟି ଯଦି ମରିଗଲା, ତା ପାଖରୁ ଯଦି ଋଣ କରିଛନ୍ତି, ସେ ଋଣ ତୁରନ୍ତ ନେଇକି ତା ଘରେ ଦେଇ ଆସନ୍ତୁ। କେବେ ଠକନ୍ତୁନି। ସେ ଜାଗାରେ ଅସୁବିଧା ହେଇଯିବ। ମୃତ ବ୍ୟକ୍ତିର ଆତ୍ମା ବହୁତ କଷ୍ଟ ପାଏ ଏବଂ ଆପଣଙ୍କୁ ସିଏ କଷ୍ଟ ଦିଏ। ଏକଥା ଶାସ୍ତ୍ରରେ ମଧ୍ୟ ଲେଖା ଅଛି। ଏ ଯାଇ ପହଞ୍ଚିଗଲା ପୁଅ। ମୁଣ୍ଡିଆ ମାରିବା ପରେ ତା ମଉସା କହିଲେ, ବାପାଙ୍କର ସାଙ୍ଗ, ବାପା ସେ ଟଙ୍କା ମୋ ପାଖରେ ଗଚ୍ଛିତ ହେଇକି ଅଛି, ମୁଁ ରଖିଛି, ଅନେକ ଥର ବାହାରିଲିନି ବାପା, ମୁଁ ଯାଇପାରୁନି। ତୁ ଯଦି ଆସିଛୁ ପୁଅ ଭଲ ହେଲା, ଟଙ୍କା ନେଇଯା, ନେଇକି ତୁ ଘରକୁ ଯା, ଆରାମରେ ଚଳିବୁ, ଶାନ୍ତିରେ ଚଳିବୁ। ସବୁ ଟଙ୍କାକୁ ଏକତ୍ର କରି 1000 ମୁଦ୍ରା ଗୋଟେ ଥଳିରେ ବାନ୍ଧି ପୁଅ ହାତକୁ ବଢ଼େଇ ଦେଲେ। ବାପା ଆଉ ଗୋଟେ କଥା ଶୁଣ, ଏଇ ଟଙ୍କା ମୁଁ ତୋତେ ଦଉଛି, ଟଙ୍କା ନେଇକି ଗୁଡ଼ାଏ ବାଟ ନା ତମ ଗାଁ, ତୁ ଚାଲି ଚାଲି ଯିବୁ, 4ଟା ବାଜିଗଲାଣି, ତୁ ଯାଉଁ ଯାଉଁ ବାଟରେ ଅନ୍ଧାର ହେଇଯିବ, ସଞ୍ଜ ହେଇଯିବ, ହଁ ଡକାୟତ ଚୋର ଡକାୟତ ବି ମାତିଛନ୍ତି, ଆଇତିକି ନେବୁ ବାପା, ହିସାବରେ ଯିବୁ, ଯୋଉଠି ଦେଖିବୁ ଅସୁବିଧା ହେବ ଯଦି ତାହେଲେ ପୁଣି ଫେରି ଆସିବୁ, ଆମ ଘରକୁ ଫେରି ଆସିବୁ, ମୁଁ ନିଜେ ନେଇକି ତୋତେ ଛାଡ଼ିକି ଆସିବି। ହେଲା, ମନେ ରହିଲା। ଅତି ଭଦ୍ର ଲୋକ। ଟଙ୍କା ଦେଲେ, ଖାଇବାକୁ ଗଣ୍ଡେ ଦେଲେ, ବିଦା କରିଦେଲେ, ଯା। ଏ ପୁଅ ଟଙ୍କା ଧରିକି ଆସିଲା। ଇଏ କିଛି ପାଦ ଆସିଛି, ହଠାତ୍ ତା ଆଗକୁ ଗୋଟେ ବିଲୁଆଟେ ବାହାରି ଆସିଲା। ଦେଖନ୍ତୁ, ଏ ବିଲୁଆଟା ହୁକେ ହୋ ହୁକେ ହୋ ରଡ଼ି କଲା। କହିଲା, ଆରେ କ'ଣ ପାଇଁ ବିଲୁଆଟା ଏଡ଼େ ଜୋରେ ବୋବଉଛି? ଇଏ ବିଲୁଆର ଭାଷା ବୁଝିପାରୁନି, କିନ୍ତୁ ବିଲୁଆ ତା ଭାଷାରେ କହୁଛି, ହୁକେ ହୋ ହୁକେ ହୋ ମାନେ ଜଙ୍ଗଲରେ ଡକାୟତ ମାତିଛନ୍ତି, ସେବାଟେ ଯାନି, ସେବାଟେ ଯାନି। ଇଏ ବିଲୁଆଟା ରଡ଼ି କରି କହୁଛି। ହଠାତ୍ ଇଏ ଉପରକୁ ଅନେଇ ଦେଲା, ମୁଣ୍ଡ ଉପରେ ଗୋଟେ ବଗ ଚକର ମାରିକି ଉଡୁଛି। ଏ ବଗଟା କହୁଛି, ଟଙ୍କା ନେଇକି ଯାଉଛି, କୋଉଠି ଅଛ ଡକାୟତ ମାନେ, ଆସ ଆସ, ଆକୁ ମାରିଦିଅ, ଟଙ୍କା ନେଇଯାଅ, ଆକୁ ମାରିଦିଅ, ଟଙ୍କା ନେଇଯାଅ, ଇଏ ଟଙ୍କା ନେଇକି ଯାଉଛି। ବଗଟା ମୁଣ୍ଡ ଉପରେ ଚକର ମାରି ମାରି କହୁଛି, କୋଉଠି ଅଛ ଡକାୟତ ମାନେ, ଆସ, ଇଏ ଟୋକା ଟଙ୍କା ନେଇକି ଯାଉଛି, ଆ ପାଖରୁ ଟଙ୍କା ନେଇଯା। କିନ୍ତୁ ବିଲୁଆ ବାରମ୍ବାର ସାମ୍ନାକୁ ବାହାରି ପଡୁଛି, ସାମ୍ନାକୁ ବାହାରି କହୁଛି, ହୁକେ ହୋ, ଟଙ୍କା ନେଇ ଯାନି, ଟଙ୍କା ନେଇ ଯାନି, ବାଟରେ ଡକାୟତ ମାନେ ଅଛନ୍ତି, ମୁଁ ଦେଖିକି ଆସିଛି, ବାଟରେ ଡକାୟତ ମାନେ ଅଛନ୍ତି, ତତେ ମାରିଦେବେ, ଟଙ୍କା ଗୁଡ଼ାକ ନେଇଯିବେ, ତୋ ସର୍ବସ୍ୱ ଲୁଣ୍ଠନ କରିଦେବେ, ତୁ ମରିଯିବୁ, ଯାନି ସେ ବାଟରେ, ବିଲୁଆ କହୁଛି। କିନ୍ତୁ ବଗ ଆକାଶରେ ଉଡ଼ି ଉଡ଼ି ଡାକୁଛି ଡକାୟତ ମାନଙ୍କୁ, ଡକାୟତ ମାନେ ଆସ, ଟଙ୍କା ନେଇଯାଅ। ଇଏ ତ ପିଲା ଲୋକ, ଇଏ ଚିନ୍ତା କଲା, ମୋ ବାପା କହୁଥିଲେ ବଗ କୁଆଡ଼େ ଭାରି ଶୁଭ, ଇଏ ବଗର ଭାଷା ବୁଝିପାରୁନି କି ଶିଆଳ ଭାଷା ବୁଝିପାରୁନି। ମୋ ବାପା କହୁଥିଲେ ବଗଟା କୁଆଡ଼େ ଭାରି ଶୁଭ, ଆଉ ବଗ ଦେଖିଗଲେ କୁଆଡ଼େ ଶୁଭ ହୁଏ, ତେଣୁ ବଗ ଯୁଆଡ଼େ ଯାଉଛି ମୁଁ ସେଇ ବାଟ ଦେଇକି ତା ପଛେ ପଛେ ଯିବା ଉଚିତ, ଏ ଟୋକା ଭାବୁଛି। କିନ୍ତୁ ଯେତେବେଳେ ଯାଉଛି ଏ ବିଲୁଆଟା ଆଗକୁ ଆସିକି ବାରମ୍ବାର ହୁକେ ହୋ ହୁକେ ହୋ କରୁଛି। ଏ ପିଲା ରାଗିଗଲା, କହିଲା, କାହିଁକି ମୋ ରାସ୍ତା ଉପରେ ତୁ ଠିଆ ହଉଛୁ ଆସିକି ବାରମ୍ବାର? ପାଖରେ ଗୋଟେ ଢେଲା ପଡ଼ିଥିଲା, ପଥରଟେ, ଏ ପଥରଟା ଉଠେଇକି ସେ ବିଲୁଆକୁ ଫୋପାଡ଼ିଲା। ବିଲୁଆର ମୁଣ୍ଡରେ ପଥରଟା ବାଡ଼େଇ ହେଲା, ମୁଣ୍ଡରୁ ଖଣ୍ଡେ ମାଂସ ନେଇଗଲା, ଧାର ଧାର ରକ୍ତ ବୋହି ପଡ଼ିଲା। ଏ ବିଲୁଆ ବାରମ୍ବାର ସାମ୍ନାକୁ ଆସୁଛି।
ଇଏ ପୁଣି ଗୋଟେ ପଥର ଉଠେଇକି ଫୋପାଡ଼ିଲା, ପୁଣି ପିଠିରୁ ଖଣ୍ଡେ ମାଂସ ନେଇଗଲା, ଧାର ଧାର ରକ୍ତ ଝଡ଼ି ପଡ଼ିଲା। ଆଉ ଗୋଟେ ପଥର ଉଠେଇ ଫୋପାଡ଼ିଲା, ଆଗ ଗୋଡ଼ଟା ଭାଙ୍ଗିଗଲା, ଛୋଟା ହେଇଗଲା। ଛୋଟେଇ ଛୋଟେଇ ବିଲୁଆଟା ପୁଣି ତା କଡ଼େ କଡ଼ ଦେଇକି ଯାଉଥାଏ, ଆଉ କେତେବେଳେ ସାମ୍ନାକୁ ବାହାରି ଆସୁଥାଏ। ବାହାରି ଆସିକି ବିଲୁଆଟା କହୁଛି, ଯାନି ସେ ବାଟେ ଯାନି, ଡକାୟତ ଅଛନ୍ତି। ତଥାପି କହୁଛି। ଇଏ ପଥର ସବୁବେଳେ ବାରମ୍ବାର ପଥର ମାରି ଦେହ ସାରା ଖଣ୍ଡିଆ ହେଇଗଲାଣି, ମୁଣ୍ଡରୁ ରକ୍ତ ବାହାରିଲାଣି, ଆଗ ଗୋଡ଼ ଛୋଟା ହେଇଗଲାଣି। ତଥାପି ବିଲୁଆ ତା ସାମ୍ନାକୁ ବାରମ୍ବାର ଆସୁଛି ଏବଂ କହୁଛି ସେ ବାଟେ ଯାନି। କିନ୍ତୁ ବଗଟା ଆକାଶରେ ଉଡ଼ି ଉଡ଼ି ତାକୁ ନେଇ ନେଇକା ଚାଲି ଯାଉଛି ସିଧା। ବାବା ମାନେ, ଇଏ ବଗ ପଛ ଧରିକି ଏ ପିଲା ଚାଲିଛି। କାହିଁକି କହିଲେ? ଯେତେବେଳେ ଖରାପ ବେଳ ଆସିକି ପହଞ୍ଚେ ନା, ଭଲ କଥା ଗୁଡ଼ାକ ଆମକୁ ବିଷ ଭଳିଆ ଲାଗେ। ଇଏ ଶିଆଳ ବାଟ ଯାକ କହି କହି ଯାଉଛି, ଯାନି ଯାନି, ଡକାୟତ ଅଛନ୍ତି। ଭଲ କଥା ଶୁଣୁନି। ବଗ ଉପରେ ଉଡ଼ି ଉଡ଼ି ଯାଉଛି, ଡକାୟତ ମାନଙ୍କୁ ଡାକୁଛି, ଆସ, ପାଖରେ ପହଞ୍ଚି ଗଲାଣି, ଟଙ୍କା ନେଇଯାଅ। କିନ୍ତୁ ବଗ କଥାଟା ତାକୁ ଭଲ ଲାଗୁଛି, ମାନେ ବଗ ଶୁଭ, ବଗ ଯୁଆଡ଼େ ଯିବ ତା ପଛରେ ଯିବା ଉଚିତ। ଦେଖନ୍ତୁ, ଦୁର୍ଭାଗ୍ୟ କେମିତି ଡାକି ଆଣୁଛି ଏ ପିଲାକୁ। ଏଣେ ଶିଆଳଟା ଖଣ୍ଡିଆ ଖାବରା ହେଇଗଲାଣି ଅନେକ ଜାଗା, ତଥାପି ସାମ୍ନାକୁ ଆସି କହୁଛି, ଅନ୍ୟକୁ ବଞ୍ଚେଇବାର ପ୍ରୟାସ କରୁଛି ଏ ଶିଆଳ, ନାଇଁ ଏ ପିଲାଟା ବଞ୍ଚିଯାଉ, ହଁ ତା ଟଙ୍କାଟା ବଞ୍ଚିଯାଉ। ବାରମ୍ବାର ତା ସାମ୍ନାକୁ ଆସୁଛି ଏବଂ ବଗକୁ ମଧ୍ୟ ରାଗିକି ଶିଆଳ ଅନଉଛି, ଆରେ କାହିଁ ଏମିତି କହୁଛୁ ତୁ, ସିଏ କାହିଁକି ତୋ ପଛେ ପଛେ ଯାଉଛି? ଶିଆଳ ମଧ୍ୟ ବଗକୁ ରାଗୁଛି, କିନ୍ତୁ ବଗ ଶୁଣୁନି ଶିଆଳ କଥା। କିଛି ବାଟ ବଗ ପଛେ ପଛେ ଆସିବା ପରେ ହଠାତ୍ ଗୋଟିଏ ଜାଗାରେ ପହଞ୍ଚିଛନ୍ତି। ଏ ପିଲା ପହଞ୍ଚିଛି, ସାଙ୍ଗରେ ଟଙ୍କା ଧରିଛି। ହଠାତ୍ ଗୋଟେ ଦଳ ଡକାୟତ ପୁରା ଘେରିଗଲେ ଏ ପିଲାଟିକୁ। ଯେତେବେଳେ ଡକାୟତ ଦଳଟିକି ଘେରିଗଲେ, ଏ ଡକାୟତ ଦଳର ସର୍ଦ୍ଦାର ଯିଏ, ସେ ଜଣେ ଜ୍ଞାନୀ ଲୋକ ଥିଲା ଏବଂ ପକ୍ଷୀ ପଶୁଙ୍କର ଭାଷା ସିଏ ବୁଝିପାରୁଥିଲା। ଏ ଡକାୟତ ଦଳ ସର୍ଦ୍ଦାର ଯିଏ, ସିଏ ଅନେଇଲା, ଗୋଟେ ବିଲୁଆ ଖଣ୍ଡିଆ ଖାବରା ହେଇଗଲାଣି, ସିଏ କଡ଼େ କଡ଼େ ଆସିକି ହୁକେ ହୋ ଡାକି କହୁଛି ଯାନି, ଡକାୟତ ଅଛନ୍ତି। ଆଉ ବଗ କହୁଛି, ଡକାୟତ ମାନେ ଜଲ୍ଦି ଆସ, ଆକୁ ନେଇଯାଅ, ଆ ପାଖରୁ ଧନ, ଆକୁ ମାରିଦିଅ, ଧନ ନେଇଯାଅ, ବଗ କହୁଛି। ଇଏ ଭାଷା ଦି ଜଣଙ୍କର ବୁଝିପାରିଲା ଡକାୟତ ସର୍ଦ୍ଦାର। ଡକାୟତ ମାନଙ୍କୁ କହିଲା, ସବୁ ଆଡ଼ ହେଇଯା। ସେ ପୁଅ ଆସିଲୁ ମୋ ପାଖକୁ। ସର୍ଦ୍ଦାର ଯିଏ ଡାକିଲା, ଏ ପୁଅଟି ଆସିଲା। କୁଆଡ଼େ ଆସିଥିଲୁ? ଏ ପୁଅଟି ସବୁ ତା କଥା କହିଲା, ମୋ ବାପାଙ୍କ ପାଖରୁ ଏମିତି କରଜ ନେଇଥିଲେ, ଟଙ୍କା ଆଣିବାକୁ ଆସିଥିଲି, ଆଇଲା ବେଳେ ଏ ବିଲୁଆଟି ବାଟ ସାରା ମୋ ସାମ୍ନାକୁ ଆଇଲା, ମୁଁ ତାକୁ ପଥର ମାରି ଖଣ୍ଡିଆ ଖାବରା କଲିଣି, ଆଉ ଏ ବଗଟି ଉଡ଼ି ଉଡ଼ି ଆସୁଥିଲା, ମୁଁ ଭାବିଲି ବଗ ଶୁଭ, ସେଇଥିପାଇଁ ବଗ ପଛେ ପଛେ ଆସୁଛି। ଆସିଲା ବେଳକୁ ଆପଣମାନେ ଏମିତି ମୋତେ ଘେରି ଯାଉଛନ୍ତି। ଏଇଠି ଡକାୟତ ସର୍ଦ୍ଦାର କହିଲା, ଏ ପୁଅ, ଜାଣିଛୁ ସେ ବଗଟା କିଏ, ଯିଏକି ତତେ ଆମ ମେଳରେ ଆଣିକି ପହଞ୍ଚେଇ ଦେଲା ଏବଂ ତତେ ମାରିବା ପାଇଁ କହୁଛି? କହିଲା ନାଇଁ। କହିଲା ଶୁଣ, ସେ ବଗଟା ହେଉଛି ତୋର ଗୋଟିଏ ପୂର୍ବ ଜନ୍ମର ଶତ୍ରୁ, ଏ ଜନ୍ମରେ ତତେ ମାରିବାକୁ ଚାହୁଁଛି। ଆଉ ଶୁଣ, ଯୋଉ ବିଲୁଆକୁ ଏତେ, ଏଇ ଦେଖେ କଡ଼ରେ ଠିଆ ହେଇଛି ଯୋଉ ବିଲୁଆ, ଏତେ ପଥର ଫୋପାଡ଼ି ତାକୁ ଖଣ୍ଡିଆ କରିଦେଲୁଣି, ରକ୍ତ ତା ଦେହ ସାରା ବୋହିଲାଣି, ତା ଆଗ ଗୋଡ଼ ଛୋଟା ହେଇଗଲାଣି, ତଥାପି ତୋ ସାମ୍ନାକୁ ଆସି ତତେ ଅଟକଉଛି, ଯାନି ସେ ବାଟେ। ସେ କିଏ ଜାଣିଛୁ? କହିଲା କିଏ? ତୋରି ମା ସିଏ, ତୋର ଯୋଉ ବିଧବା ମା, ସିଏ ଏବେ ମଧ୍ୟ ଚାହୁଁଛି ମୋ ପୁଅର ମଙ୍ଗଳ ହଉ, ସେଇଥିପାଇଁ ବାରମ୍ବାର ତୋ ସାମ୍ନାକୁ ଆସିକି କହୁଛି, ତୁ ଯାନି ରେ ସେ ବାଟେ, ତୁ ଯାନି ସେ ବାଟେ, ତୁ ଯାନି ସେ ବାଟେ। ଏ ତୋ ମା ରେ, ଆଉ କେହି ନୁହଁ। ଏ ପିଲାଟି ଅନେଇଲା ବିଲୁଆକୁ, ବିଲୁଆ ଆଖିରୁ ଯେମିତି ଦି ଟୋପା ଲୁହ ଖସି ପଡୁଥାଏ। ଅନେଇଲା, ତୁମ ମା? ବିଲୁଆ ଠପ୍ ଠପ୍ କାନ୍ଦି ପକେଇଲା, ଲମତମ କି ପଡ଼ିଗଲା ତା ଗୋଡ଼ ତଳେ। କେତେ ମାରିଛି ମା ତତେ, ଏମିତି ହାତ ଯୋଡ଼ିଦେଲା, କେତେ ଖଣ୍ଡିଆ କରିଦେଇଛି ମୁଁ କ'ଣ ଜାଣିଛି, ତୋ ଆଗ ଗୋଡ଼ ଛୋଟା କରିଦେଇଛି, ତୋ ଦେହରୁ କେତେ ରକ୍ତ ମୁଁ ବୁହାଇ ଦେଇଛି, ମା ମତେ କ୍ଷମା କରିବୁ ତୁ। ଏମିତି ହାତ ଯୋଡ଼ିଦେଲା ବିଲୁଆ, ଯେମିତି ଏମିତି ଆନନ୍ଦରେ ଯେମିତି ବିଲୁଆ ତା ଜିଭକୁ ବୁଲେଇ ଦେଲା ଚାରିପଟ। ଦେଖନ୍ତୁ, ଡକାୟତ ସର୍ଦ୍ଦାର କହିଲେ ତା ଡକାୟତ ମାନଙ୍କୁ, ଆରେ ଏ ପିଲାଟିକୁ ଛାଡ଼ିଦିଅ। କହିଲା, କାହିଁକି ଆଜ୍ଞା, ଆ ପାଖରେ ଗୁଡ଼ାଏ ଧନ ସମ୍ପତ୍ତି ଅଛି। କହିଲା, ଆରେ ଦେଖୁନୁ, ମାର ପଣତ କାନି ଯୋଉ ପୁଅର ମୁଣ୍ଡରେ ଥିବ ନା, ତାର କେହି କିଛି କରିପାରିବେନି ରେ। ତା ମା ପରା ତା ସାଙ୍ଗେ ସାଙ୍ଗେ ଗୋଡ଼େଇ ଗୋଡ଼େଇ ଆସିଛି। ଦେଖ, ଏ ବିଲୁଆଟି ଯେମିତି ଏମିତି ଆଗ ଗୋଡ଼ ଦିଟାକୁ ଯୋଡ଼ି ଦଉଛି, ମାନେ ଡକାୟତ ମାନଙ୍କୁ ଯେମିତି କହୁଛି, ମୋ ପୁଅକୁ ଛାଡ଼ିଦିଅ, ମୋ ପୁଅକୁ ଛାଡ଼ିଦିଅ, ମୋ ପୁଅ ବଞ୍ଚି ରହୁ, ତାକୁ ଛାଡ଼ିଦିଅ। ଡକାୟତ ସର୍ଦ୍ଦାର କହିଲେ, ଛାଡ଼ିଦିଅ, ଛାଡ଼ିଦିଅ ସେ ପିଲାକୁ। ଛାଡ଼ିଦେଲେ। ଏ ପୁଅ ଟଙ୍କା ନେଇ ପୁଣି ବିଲୁଆକୁ ମୁଣ୍ଡିଆଟେ ମାରିକି ଚାଲିଗଲା। କାହିଁକି କହିଲି ଏ କଥା? ଜ୍ଞାନୀ ଭକ୍ତ ବନ୍ଧୁମାନେ, ମରିଗଲା ପରେ ମଧ୍ୟ ମାର ମନ ସନ୍ତାନ ପାଇଁ କେମିତି ବ୍ୟାକୁଳ ହେଉଥାଏ ଦେଖିଲେ ତ। କିନ୍ତୁ ଆମେ ପୁଅ ଗୁଡ଼ାକ ଆମେ ବୁଝିପାରୁନାହାନ୍ତି ବାପ ମାଙ୍କର ହୃଦୟଟା କ'ଣ, ସନ୍ତାନ ପାଇଁ ବାପ ମାଙ୍କ ଅନ୍ତର କେତେ ଆନ୍ଦୋଳିତ ହେଇଥାଏ ଆମେ ବୁଝିପାରୁନାହାନ୍ତି। ମୁଣ୍ଡିଆ ମାରି ଦିଅନ୍ତୁ ନା ଥରେ ବାପା ମାଙ୍କ ଗୋଡ଼ ତଳେ ନିତି ସକାଳୁ, ସବୁ କାମ ଆପଣଙ୍କର ପୂର୍ଣ୍ଣ ହେଇଯିବ। ଏହା ସତ୍ୟ। ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା। ଅଧିକାଂଶ କୁନି ଝିଅମାନେ, କୁନି ପୁଅମାନେ, ଏମାନଙ୍କ ମୁହଁରେ ଯୌବନ ସମୟରେ ସବୁ ବ୍ରଣ ଉଠେ, ବ୍ରଣର ଦାଗ ଗୁଡ଼ାକ ସବୁ ରହିଯାଏ, ଯେଉଁଟାକି ମୁହଁକୁ ଅସୁନ୍ଦର କରେ। ପ୍ରତ୍ୟେକ ଦିନ ସକାଳୁ ଏଇଟା 8 ଦିନ କରନ୍ତୁ, ପରୀକ୍ଷା କରନ୍ତୁ। ପ୍ରତ୍ୟେକ ଦିନ ସକାଳୁ ଖଣ୍ଡେ ଡାଲଚିନି ଗୁଣ୍ଡ କରିଦିଅନ୍ତୁ ଏବଂ ଠୋପାଏ ମହୁ ସେଥିରେ ମିଶାନ୍ତୁ, ପେଷ୍ଟ କରି ମୁହଁରେ ମାରିଦିଅନ୍ତୁ ଦାଗରେ। 15 ମିନିଟ୍ ପରେ ମୁହଁ ଧୋଇ ଦିଅନ୍ତୁ। 8 ଦିନ ଏମିତି ମାରନ୍ତୁ, 9 ଦିନିଆଠୁ ଆପଣ ଦେଖିବେ ଆଉ ଦାଗ ନଥିବ ମୁହଁରେ, ମୁହଁଟି ଚିକଣ ଆସିଥିବ, ସୁନ୍ଦର ଦିଶିବ। ଏହା କଲେ ଆପଣଙ୍କ ସୁନ୍ଦରତା ରକ୍ଷା ହେବ ଏବଂ ଆପଣଙ୍କୁ ନିଜକୁ ହିଁ ଭଲ ଲାଗିବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି, ଗୁରୁ ଗୋବିନ୍ଦାୟ ନମଃ।